ଗୋଟେ ନୂଆ ରେସିପି ଆଜି, ଚିଲି ମାଛ। ସମସ୍ତେ ଖାଇଥିବେ, ଚିଲି କୋବି ଖାଇଥିବେ, ଚିଲି ଚିକେନ୍ ଖାଇଥିବେ। କଞ୍ଚା ଲଙ୍କା କଟା ହେଇ ଥୁଆ ହେଇଛି, ଟମାଟୋ କଟା ହେଇ ଥୁଆ ହେଇଛି, କ୍ୟାପ୍ସିକମ୍ କଟା ହେଇ ଥୁଆ ହେଇଛି, ପିଆଜ କଟା ହେଇ, ମାଛ ଭଜା ହେଇ ଥୁଆ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଚିଲି ମାଛ ରେସିପି। ତେଲକୁ ଗରମ ହେବାକୁ ଦେବା।
କେହି ଜାଣିନାହାନ୍ତି ତେଲ ଗରମ ହବ।
ଏକାଥରକେ କ୍ୟାପ୍ସିକମ୍ ଆଉ ପିଆଜ ସବୁ ପଡ଼ିବ।
କ୍ୟାପ୍ସିକମ୍ଟା ନହେଲେ ପାଚିବନି।
କ୍ୟାପ୍ସିକମ୍ ପାଚିବା କ'ଣ ଦରକାର? ଟିକେ ଟିକେ ତ ଫ୍ରାଏ ହେବା କଥା।
ଏବେ ଟମାଟର ପଡ଼ିବ। ଟମାଟର, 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 ଟମାଟର ନୁହେଁ।
ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ମାଛ ଲୁଣ ପଡ଼ିଲା।
ଲୁଣିଆ ହେଇଯିବ। ପିଆଜଟା ବେଶୀ ଫ୍ରାଏ ହେବନି ନାଇଁ, ଅଳ୍ପ ଟିକେ ଫ୍ରାଏ ହେଇ ଆସିଲା ପରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ବି ଟିକେ ଫ୍ରାଏ କରିବା। ଟମାଟୋକୁ ବି ଫ୍ରାଏ କରିବା ପାଇଁ ଛାଡ଼ିଦେବା। କଞ୍ଚା ଲଙ୍କା ଆଡ଼୍ କରିବା। ସବୁ କିଛିକୁ ମିକ୍ସ କରିଦେବା। ଟିକେ ୟେଲୋ ପାଉଡ଼ର ଦେବା, ଅଳ୍ପ ୟେଲୋ ପାଉଡ଼ର ଟିକେ ଆଡ଼୍ କରିବା। ମାଛକୁ ପକାଇବା। ମାଛଟାକୁ ଅଳ୍ପ ଅଳ୍ପ ଭାଙ୍ଗିଦେବା। ହାତରେ ଭାଙ୍ଗିଦେଲେ ଦେଖନ୍ତୁ। ଗରମ ମସଲା କେବଳ ଆଡ଼୍ କରିବା, ଆଉ କିଛି ବି ମସଲା ଏଥିରେ ଦିଆହେବନି, କେବଳ ଗରମ ମସଲା। ଆମର ଏବେ ପ୍ରସ୍ତୁତ ହେଇଗଲା ଚିଲି ମାଛ, 2 ମିନିଟ୍ରେ ରେଡ଼ି ଚିଲି ମାଛ। 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହେଇଯାଉଛି, ଆମର ଚିଲି ମାଛ ବି 2 ମିନିଟ୍ରେ ପ୍ରସ୍ତୁତ। ଏବେ ଖାଇବା ଆମେ ଚିଲି ମାଛ। ପ୍ରସ୍ତୁତ ହେଇଗଲା ଚିଲି ମାଛ। ବନାନ୍ତୁ, ଘରେ ଖାଆନ୍ତୁ। ଟେଷ୍ଟ ବହୁତ ଭଲ ଅଛି ୟାର। ଏଇଟା ବି ଖାଇଛି ମୁଁ, ବହୁତ ଭଲ ଟେଷ୍ଟ ଅଛି। ଦେଖୁଥିବେ। ଓଃ, ଆସନ୍ତୁ ଆମ ସାଙ୍ଗରେ ବି ଟେଷ୍ଟ କରିବେ ଆପଣମାନେ। ଘରେ ବି ବନେଇକି ଖାଆନ୍ତୁ, ଟେଷ୍ଟ ଜାଣନ୍ତୁ। ରଖୁଛି, ବାଏ। ନିହାତି ଘରେ ବନେଇକି ଖାଇବେ। ରେସିପି ତ ଆଉ ଦେଇଥିଲି।